ଜିଲ୍ଲା ସୋହେଲା ମୁଖ୍ୟ ଥାନା ଠାରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ଦଶହରାରେ ବହୁତ ମୋବାଇଲ ଚୋରି ହୋଇଥିଲା। ଆଜି 4 ମାସ ବିତି ଯାଇଥିଲେ ବି ସୋହେଲା ପୋଲିସର ଏହି ସଫଳତା ଏକ ବହୁତ ବଡ଼ ସଫଳତା ବୋଲି କହୁଥିଲେ ଯେ ଯାହାଙ୍କ ମୋବାଇଲ ମାନେ ହଜିଥିଲା, ଆଜି ସେମାନେ ମୋବାଇଲ ପାଇ ବହୁତ ଖୁସିରେ ଅଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ ଏ ବାବଦକୁ ନେଇ ସେମାନେ କ'ଣ କହୁଛନ୍ତି।
ଆଉ ଦୁର୍ଗା ପୂଜା ଦଶମୀ ଦିନ, ରାବଣ ପୋଡ଼ି ଦିନ ମୁଇଁ ସୋହେଲାକେ ରାବଣ ପୋଡ଼ି ଦେଖି ଆସିଥିଲି। ଆଉ ସେଦିନ ମୋର ମୋବାଇଲଟା ଚୋରି ହେଇଯାଇଥିଲା। ଆଉ ଚୋରି ହେଲା ପରେ ମୁଇଁ ସୋହେଲା ଥାନାକେ ଆସିକରି ମୁଇଁ ମୋର୍ ରିପୋର୍ଟଟା ଲେଖେଇଥିଲି। ଆଉ ସେ ରିପୋର୍ଟ ଅନୁସାରେ ସୋହେଲା ଥାନାର ଅଧିକାରୀମାନେ ପ୍ରୟାସ କରି କରି ମୋର୍ ମୋବାଇଲକେ ରିକଭରି କରି କରି ଆଜ୍ ମୋର୍ ମୋବାଇଲକେ ମୋତେ ଫେରସ୍ତ ଦେଇଛନ୍। ସେଥିର୍ଲାଗି ମୁଇଁ ପୋଲିସ ପ୍ରଶାସନକେ, ସମସ୍ତ ପୋଲିସ ପ୍ରଶାସନକେ, ବେଶୀ କରି ସୋହେଲା ଥାନା ପ୍ରଶାସନ, ପୋଲିସ ଥାନା ପ୍ରଶାସନ ବାଲେକୁ ମୋର ବହୁତ ବହୁତ ଧନ୍ୟବାଦ ଯେ ମୋର୍ ମୋବାଇଲ ଆଜ୍ ମୋତେ ମୋର୍ ପାଖକେ ଫେରେଇ ଦେଇଛନ୍।
କେତେ ଜଣଙ୍କର ଚୋରି ହେଇଥିଲା, କେତେ ଜଣଙ୍କର ମୋବାଇଲ ମିଳିଛି?
କେତେ ଜଣଙ୍କର ଚୋରି ହେଇଥିଲା ତ ସେଟା ତ ମୁଇଁ ନାଇଁ ଜାନି। ଆଜି ଯେନ୍ ହିସାବେ କହୁଥିଲେ ସେଟା 18 ଜଣଙ୍କର ରିକଭରି ଦେଇଛନ୍, ଯାହା ଆମେ ଶୁଣବାର୍କେ ପେଇଛୁଁ।
ଆଜ୍ଞା, ମୋର୍ ନାଁ ତ୍ରିବିକ୍ରମ ସାହୁ, ବରପାଲି ବ୍ଲକ। ମୁଇଁ ଟିଚର୍ ଅଛେଁ କୁଟୁରପାଲି ଗଭର୍ଣ୍ଣମେଣ୍ଟ UGUPରେ।
କାଣା ଆପଣଙ୍କର ଅସୁବିଧା ହେଇଥିଲା?
ଆଜ୍ଞା, ଏଇଟା ଆମେ ରାବଣ ପୁଣି ଦେଖି ଆସିଥିଲୁ ଆଉ ଏଇଟା ମୋର୍ ମୋବାଇଲ M31 ଚୋରି ହେଇଥିଲା।
କେନ୍କେ ଦେଖି ହେଇଥିଲେ?
ସୋହେଲା।
କାଣା ତାରପରେ ଆପଣ କାଣା କରିଥିଲେ?
ତାପରେ ଆମେ ଆସିକିରି ପୋଲିସ ଷ୍ଟେସନରେ FIR ଲେଖିଲୁ ଚୋରି ହେଇଛେ ବୋଲିକିରି। ଆଉ ପୋଲିସ ଭାଇମାନେ ଯେନ୍ ପ୍ରୟାସ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ସହିତ ଯେନ୍ ଆଜ୍ଞାମାନେ ବି ସାହାଯ୍ୟ କରିଛନ୍, ଯେନ୍ ପ୍ରଶାସନ, ସେମାନଙ୍କୁ ବି କୋଟି ନମନ।
ଆପଣ ଆର୍ ପାଇମି ବୋଲିକିରି ଭାବିଥିଲେ ଭାଇ?
ଆଜ୍ଞା, ମୋର ବିଶ୍ୱାସ ଥିଲା, ବୈଜ୍ଞାନିକ ଯୁଗରେ ଏଇଟା ମିଳବା ବୋଲିକି କିଛି ଆଶା ଥିଲା ଏବଂ କିଛି ବିଶ୍ୱାସ ବି ଥିଲା ଆଜ୍ଞା, ଆଉ ଭରସା ବି ଥିଲା।
କେନ୍ ଥାନାକେ ହେଇଥିଲେ ଆର୍ କେନ୍ ଥାନାର ଆପଣଙ୍କର ମାନେ ଆପଣ ଅଭିଯୋଗ ଜଣେଇଥିଲେ ଏବଂ କେନ୍ ଥାନାରେ ପାଇଲେ, ତାର ଉପରେ ଟିକେ ଡିଟେଲ୍ସ କୁହନ୍ତୁ।
ଆମେ ସୋହେଲା ଥାନାକେ ଆସିକିରି ଅଭିଯୋଗ କରିଦେଲୁ ଏବଂ ସୋହେଲା ଥାନାରେ ହିଁ ଆମକୁ ମୋବାଇଲଟା ଦିଆଗଲା।
ଆପଣ ଶୁଣୁଥିଲେ ଯେ ଯିଏ ମୋବାଇଲ ମାନେ ପାଇଥିବା କହୁଥିଲେ ସେମାନେ ଯେ ଆମେ ଆଜି ମୋବାଇଲ ପାଇ ଆମେ ବହୁତ ବିଶ୍ୱାସ ଥିଲା ପୋଲିସ ଉପରେ ଯେ ଆମେ ମୋବାଇଲ ପାଇବୁ ବୋଲି ଓ ଏ ବୈଜ୍ଞାନିକ ଯୁଗରେ ମୋବାଇଲ ପାଇବୁ ବୋଲି ଆମେ ବହୁତ ଆଗରୁ ଭାବିଥିଲୁ ଓ ସେଥିପାଇଁ ପୋଲିସକୁ ମଧ୍ୟ ବହୁତ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।